ବର୍ଷା ବି ନିଆଁ ବର୍ଷା ବି। ପାରଦ ଡେଇଁବାରେ ଲାଗିଛି, ତାତି ତେଣୁ ବଢ଼ୁଛି, ଆକାଶରୁ ଅଗ୍ନି ବର୍ଷା ଜାରି ରହିଛି। ଟାଇଁ ଟାଇଁ ଖରା ଆଉ ତା ସାଙ୍ଗକୁ ଝାଞ୍ଜି ଗୁଳୁଗୁଳି ଯେମିତି ଜନଜୀବନକୁ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ କରିଦେଲାଣି। ସକାଳ 9ଟାରୁ ଖରା ମାଡ଼ି ଆସୁଛି, ଦିନ ବଢ଼ିବା ସହ ତାତି ବି ବଢ଼ୁଛି। ଦିନ 2:30 ସୁଦ୍ଧା ସମ୍ବଲପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ତାପମାତ୍ରା ରେକର୍ଡ ହୋଇଛି 42.8 ଡିଗ୍ରୀ ସେଲସିୟସ୍। ଝାରସୁଗୁଡ଼ାରେ ତାପମାତ୍ରା 42.4 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱର 41.2, ଚାନ୍ଦବାଲିରେ 40.8, ହୀରାକୁଦରେ 40 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 3-4 ଦିନ ଯାଏ ରାଜ୍ୟରେ ଏଭଳି ଗ୍ରୀଷ୍ମ ଲହରୀ ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆଗାମୀ 3ରୁ 4 ଦିନ କଥା କୁହାଯାଉଛି, ଅର୍ଥାତ୍ ମୌସୁମୀ ବାୟୁ ବିଳମ୍ବିତ ହେବ କି? ଆଉ ତାରି ଭିତରେ ଆମେ ଯେମିତି ଶୀର୍ଷକ ମଧ୍ୟ ରଖିଛୁ, ଦେଖା ବି ଯାଉଛି ସେଭଳି ଯେ ଗୋଟେ ପଟେ ବର୍ଷା ବି ହେଉଛି କାଳବୈଶାଖୀ ପ୍ରଭାବରେ, ଅନ୍ୟପଟେ ଅଗ୍ନି ବର୍ଷା ବି ହେଉଛି।
ନମସ୍କାର। ହଁ, ବର୍ତ୍ତମାନ ଆମର ଟିକେ ଆକ୍ୟୁଟ କଣ୍ଡିସନ ଅଛି ଆଉ ରହିବ ମଧ୍ୟ। ଉପକୂଳବର୍ତ୍ତୀ ଓଡ଼ିଶାରେ ମତେ ଲାଗୁଛି 27 ତାରିଖରୁ ଟିକେ ତାପମାତ୍ରା ହ୍ରାସ ହବ, କିନ୍ତୁ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ସେମିତି କଣ୍ଟିନ୍ୟୁ କରିବ up to June first week ପର୍ଯ୍ୟନ୍ତ। ଓଭରଅଲ ଲାଗୁଛି ତାତି କଣ୍ଡିସନର ଆମେ ଜୁନ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ରହିବା, ଯେପର୍ଯ୍ୟନ୍ତ ମନସୁନ ବାୟୁ ସକ୍ରିୟ ନ ହେଇଛି। ଲାଗୁଛି ମନସୁନ ବାୟୁ ଯଦିଓ ସକ୍ରିୟ ହବ, କିନ୍ତୁ ସେ ପଶ୍ଚିମ ଭାରତରେ, ପଶ୍ଚିମ ଆଉ ଆମର ଦକ୍ଷିଣ ଭାରତରେ ବେଶୀ ରେଷ୍ଟ୍ରିକ୍ଟ ହେଇକି ରହିବ। ପୂର୍ବ ଭାରତକୁ ଇମ୍ପାକ୍ଟ କରିବା ପାଇଁ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ମତେ ଲାଗୁଛି 2-3 ଆଡେ ହବ, ସେ ମୋଷ୍ଟଲି ବାଂଲାଦେଶ ଆଉ ଉତ୍ତର ପୂର୍ବ ଭାରତ, ମାୟାମାର ଅଞ୍ଚଳକୁ ପ୍ରଭାବିତ କରିବାର ବହୁତ ସମ୍ଭାବନା ରହୁଛି। ତେଣୁ ଓଡ଼ିଶା ତାତି କଣ୍ଡିସନରେ ରହିବ up to June first week.
Professor Patnaik, ଯୋଉ ପଶ୍ଚିମା ବାୟୁ କଥା କୁହାଯାଉଛି, ପଶ୍ଚିମା ଝଡ଼ କଥା କୁହାଯାଉଛି, ପଶ୍ଚିମା ଝଡ଼ର ପ୍ରଭାବ କିଛିଟା ଉତ୍ତର ଭାରତ ଏବଂ ଉତ୍ତର ପୂର୍ବ ଭାରତରେ ପଡ଼ିପାରେ, କିନ୍ତୁ ଓଡ଼ିଶା ସେଥିରୁ ବାଦ ପଡ଼ିଯିବ କି?
ଆଜ୍ଞା, ଲାଗୁଛି ସେଇଭଳିଆ। ଓଡ଼ିଶା ଟିକେ ଦୁର୍ବଳ ପଶ୍ଚିମା ଝଡ଼, ଯଦିଓ ଆମର ଉତ୍ତର ଭାରତରେ, ପଶ୍ଚିମ ଭାରତରେ ଟିକେ ରିଲିଫ ଆଣିବ, ଥଣ୍ଡରଷ୍ଟର୍ମ କରେଇପାରେ, କିନ୍ତୁ ଓଡ଼ିଶା, ଉତ୍ତରପ୍ରଦେଶ, ଆମର ଯୋଉ ପୂର୍ବ ଭାରତ ରାଜ୍ୟମାନେ ସେଥିରୁ ଡେଫିନେଟଲି ବଞ୍ଚିତ ରହିଲା ଭଳିଆ ଲାଗୁଛି। କିନ୍ତୁ ବର୍ତ୍ତମାନ ଯୋଉ ଆକ୍ୟୁଟ ତାପମାତ୍ରା ମତେ ଲାଗୁଛି ଯୋଉ 41-42 ଉପକୂଳବର୍ତ୍ତୀ ଅଞ୍ଚଳରୁ ଶନିବାର ସୁଦ୍ଧା କମିବା ଆରମ୍ଭ ହବ, କିନ୍ତୁ ତାତି କଣ୍ଡିସନ ମେଣ୍ଟେନ ହେଇକି ରହିବ ଜୁନ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ।
ମୌସୁମୀ ଆଉ ବିଳମ୍ବିତ ହେଇପାରେ କି?
ହଁ, ମୌସୁମୀର ଯୋଉ ଅନସେଟ୍ କଥା ଆପଣ କହିଲେ କେରଳରେ, ମତେ ଲାଗୁଛି ଟିକେ ବିଳମ୍ବିତ ହେଇପାରେ, କିନ୍ତୁ ମେନ୍ କଥା ହଉଛି ଅନସେଟ୍ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତାର ଫୋର୍ସ କେତେ ବଙ୍ଗୋପସାଗରରେ ମାନେ ପ୍ରଭାବିତ କରୁଛି ସେଇଟା ଇମ୍ପୋର୍ଟାଣ୍ଟ। କାରଣ ଖାଲି ଆରବ ସାଗରରେ ଆମର ଓଡ଼ିଶା ବେଶୀ ଉପକୃତ ହୁଏନି, ବଙ୍ଗୋପସାଗର ଲଘୁଚାପ କ୍ଷେତ୍ର ହେଲେ ଟିକେ ବେଶୀ ବର୍ଷା ହୁଏ। କିନ୍ତୁ ବର୍ତ୍ତମାନ ଲାଗୁଛି ଯେ ଆରବ ସାଗରରେ ବି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ଅଛି। ଯଦି ସେ ସୃଷ୍ଟି ହେଇକି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘନୀଭୂତ ହେଇକି ଯାଏ, ତାହେଲେ ସେ ବାୟୁଟାକୁ ସେ ଡାଇଭର୍ଟ କରିଦବ ମେନଲ୍ୟାଣ୍ଡ ଇଣ୍ଡିଆକୁ ନ ଆଣିକି। ତେଣୁ ସେଇ କଣ୍ଡିସନରେ ଆହୁରି ଯୋଉ ୱିକନେସ୍ ମନସୁନର ମଧ୍ୟ ଥାଇପାରେ। ତେଣୁ ଟିକେ ଅପେକ୍ଷା କରିବାକୁ ପଡିବ ଆହୁରି କ୍ଲାରିଟି ଆଣିବା ପାଇଁ। ଲାଗୁଛି ଜୁନ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ତାତି କଣ୍ଡିସନ ମେଣ୍ଟେନ ହେଇକି ରହୁଛି ଓଡ଼ିଶା ପାଇଁ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆଲୋଚନା ଆମ ସହିତ ରହିଥିବାରୁ।